କଥା। ଗାଁ ସହର ଚାହେଁ ଯେତିକି ସମସ୍ୟା, ଯେତିକି ସମସ୍ୟା ଭାଇ, ଯେତିକି ସମସ୍ୟା ଦୂର ହେବ, ଅସୁବିଧା ମିଳିଯିବ ପନ୍ଥା, ମିଳିଯିବ ପନ୍ଥା ଭାଇ, ମିଳିଯିବ ପନ୍ଥା। ମନ ଦେଇ ଶୁଣ ଏବେ ଆମରି ବାରତା, ଆସିବ ନୂଆ ସକାଳ, ରଖିଥା ଭରସା, ଏ କଥା ମନେ ରଖିଥା। ଆସ ସଚେତନ ହବା, ସବୁ କଥାକୁ ମନେ ରଖିବା, ସଭିଏଁ ଏକାଠି ହୋଇ ଦୁର୍ନୀତିକୁ ଦୂର କରିବା। ଆମେ ଦୁର୍ନୀତିକୁ ଦୂରେଇବା, ହଁ, ଦୁର୍ନୀତିକୁ ଦୂରେଇବା, ଆମେ ଦୁର୍ନୀତିକୁ ଦୂରେଇବା।
ମୁଁ ହେଲି ଦୁର୍ନୀତି।
ଦୁର୍ନୀତି, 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 ଦୁର୍ନୀତି।
ମୁଁ ହେଲି ଦୁର୍ନୀତି। ଦେଶର ପ୍ରତି କୋଣ ଅନୁକୋଣରେ ମୁଁ ବିରାଜମାନ। ମଣିଷର ମସ୍ତିଷ୍କରେ ମୁଁ ବିରାଜମାନ। ଲୋଭ ଭାବରେ, ଉଚ୍ଚାଭିଳାଷ ଭାବରେ ମତେ ମଣିଷ ସମାଜରୁ କିମ୍ବା ଏ ପରିବେଶରୁ ବିଲୁପ୍ତ କରିବା ଅସମ୍ଭବ।
ଅସମ୍ଭବ କିଛି ବି ନୁହଁ। ଦୁର୍ନୀତି ନିଶ୍ଚିତ ବିଲୁପ୍ତ ହବ।
ଆଚ୍ଛା, ଦୁର୍ନୀତି ବିଲୁପ୍ତ ହବ? ତୁ କରିବୁ ବିଲୁପ୍ତି?
ହଁ, ମୁଁ କରିବି।
କିଏ କିଏ ତୁ?
ମୁଁ ଭିଜିଲାନ୍ସ, ଆଉ ଦୁର୍ନୀତିର ବିନାଶ ମୁଁ କରିବି।
ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ। ଦେଖି ସବୁ ଖବର ରଖେ ତାର ନଜର, ଦେଖି ସବୁ ଖବର ରଖେ ତାର ନଜର, ମିଳେ ନାହିଁ ଏଠି ତ ସଭିଙ୍କୁ ଚାନ୍ସ। ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ।
ଜମାରୁ ପାରିବନି।
ନିଶ୍ଚିତ ପାରିବି। କାହିଁକି ପାରିବିନି? ସେମାନଙ୍କ ମନରୁ ବି ଦୂରେଇବି ଆଉ ଏ ଦେଶରୁ ବି ଦୂରେଇବି।
କେମିତି ଭିଜିଲାନ୍ସ, କେମିତି? କାହିଁକି ନା ଦୁର୍ନୀତି ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ କିମ୍ବା ସାମାଜିକ ସ୍ତରରେ, ପ୍ରତ୍ୟେକ ସ୍ତରରେ ବିରାଜମାନ ଏ ଦୁର୍ନୀତି। ଜାଣିଛୁ ଭିଜିଲାନ୍ସ, ଶିକ୍ଷା କ୍ଷେତ୍ର ହଉ କିମ୍ବା ଚିକିତ୍ସା କ୍ଷେତ୍ର, କର୍ପୋରେଟ ହଉ, ସରକାରୀ ହଉ କିମ୍ବା ବେସରକାରୀ ସ୍ତର, ଯେକୌଣସି ସ୍ତର ଦେଖିବ, ପ୍ରତ୍ୟେକ କର୍ମଚାରୀ ଦେହରେ ମୁଁ ଅଛି। ପ୍ରତ୍ୟେକ ମଣିଷ ଦେହର ଲୋଭରେ ମୁଁ ଅଛି। ଆଉ ତାକୁ ବିଲୁପ୍ତି କରିବା ଅସମ୍ଭବ। ଦେଖିବାକୁ ଚାହୁଁଛୁ? ଦେଖିବାକୁ ଚାହୁଁଛୁ ଉଦାହରଣ ସ୍ୱରୂପ ଏଠି କେମିତି ଲୋକ ନିଜର ଲୋଭ ପାଇଁ, ନିଜର ଉଚ୍ଚାଭିଳାଷ ପାଇଁ ଛୋଟ ଛୋଟ ଲୋକମାନଙ୍କୁ ପୋକ ମାଛି ଭଳିଆ ଦେଖନ୍ତି? ଦେଖିବୁ ଉଦାହରଣ? ତାର ଦେଖ ଏଇ ଉଦାହରଣ।
ଦୁର୍ନୀତି, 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 ଦୁର୍ନୀତି।
ମ୍ୟାଡାମ, ଜୁହାର ଜୁହାର।
ଆମ କଲେଜର କୌଣସି ଷ୍ଟାଫ ଜାଣିଦେଲେ ତାହେଲେ ମୋ ଚାକିରିଟା ସାଙ୍ଗେ ସାଙ୍ଗେ ପଳେଇବ।
ଏଇଟା ଗୋଟେ କଥା। ଏ କଥା।
ପେପର ବ୍ୟାଗ ଲାଗିଛି ତ, କେମିତି ହାତ ଦେଇ ପଛରେ ପଡିଯାଇଛି ପୁଅ। ଲାଲା ଲାଲ ବାପର ଲାଲା ଲାଲ ପୁଅ ନା, ଛାଡ, ଏମାନଙ୍କୁ କଣ କହିବ କେଜାଣି।
ଦେଖିଲ ଭିଜିଲାନ୍ସ, ଶିକ୍ଷା କ୍ଷେତ୍ରରେ କେମିତି ଦୁର୍ନୀତି ଚାଲିଛି। ଏଠି ଛୁଆମାନେ ଜାଣିଛ, ବହୁତ ବଡ ବଡ ପଦବୀରେ ଏଇ ଦେଶରେ ଏଇମାନେ ହିଁ ଅଛନ୍ତି। ଭାବ, ଶିକ୍ଷା କ୍ଷେତ୍ରରେ ଯଦି ଏତିକି, ତାହେଲେ ଅନ୍ୟ କୌଣସି କ୍ଷେତ୍ରରେ କେତିକି ହେଉଥିବ ଭାବ। ଭାବ ଭିଜିଲାନ୍ସ, ଭାବ। ଖାଲି କଣ ଏତିକି ଉଦାହରଣ? ଦେଖିବାକୁ ଚାହୁଁଛ ଆଉ ଏକ ଉଦାହରଣ? ତାହେଲେ ଦେଖ ଏଇ ଉଦାହରଣ।
ଦୁର୍ନୀତି, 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 ଦୁର୍ନୀତି। ହ୍ୟାଲୋ, କଣ ରାଣୀ ହାର? ସେ ମାଇକିନା ତ ବୋପା 14 ଜଣ କିଏ ପିନ୍ଧିଥିଲା? ଗୋଟେ କାମ କର, ଗେଣ୍ଡୁ ମାଳ ଗୋଟେ ପିନ୍ଧେ। କହିଲେ କଣ ରାଣୀ ହାର? ରଖ, ଆଜି ଅଫିସରେ ପହଞ୍ଚିଲାଣି। 6 ମାସ ହେଲେ ମୋ ମାଇକିନାଟା ମତେ ରାତିରେ ଶୁଆଇ ଦଉନି, ଖାଲି କହୁଛି ଟମାଟୋ କିଲୋ ଆସି ମାରିଲାଣି 120, ପିଆଜ କିଲୋ 80। ଦେଖ ଆଜ୍ଞା, ସରକାରୀ ଚାକିରି ଖଣ୍ଡେ କରିଛି, ନହେଲେ ମୋ ଦୁଃଖ କହିଲେ ନ ସରେ ଆଜ୍ଞା। ଆଜ୍ଞା, ମୋ ପୁଅଟେ ଅଛି, ଏବେ ନୂଆ ନୂଆ କଲେଜ ଯାଉଛି। ମନା କଲି ସାଇକେଲରେ ଯିବନି। ବାପା, ସାଇକେଲରେ ଯା, ଏ ଗୋଟେ ଏକ୍ସରସାଇଜ ହବ, ଦେହ ଫୁର୍ତ୍ତି ରହିବ। ନା, କାହିଁ ଯିବୁ? ନା, ମୋର ଗୋଟେ ପଛ ଟଙ୍କା ଗାଡି ଦରକାର। ପଇସା ଥିଲେ ତ ଆଣିବି। ମୋ ଝିଅ ସପ୍ତାହକୁ ଥରେ କହୁଛି, ବାପା। ମୁଁ କହିଲି, କଣ ଲୋ ମା? ନା, 3000 ଟଙ୍କା ଦେଲ। ମୁଁ କହିଲି, 3000 ଟଙ୍କା କଣ କରିବୁ? ନା, ପାର୍ଲର ଯିବି। ମୁଁ, ପାର୍ଲର ତୁ କାହିଁ ଯିବୁ? ନା, ଚୁଟି କାଟିବି। ମୁଁ କହିଲି, ଲୋ ମା, ମୁଁ 30 ଟଙ୍କା ଦେଇକି 6 ମାସରେ ଥରେ କାଟୁଛି, ତୁ 7 ଦିନରେ ଥରେ 3000 ଟଙ୍କା ସାରିଦେବୁ? ଏଇ ତ ମୋ ଦୁଃଖ ଆଜ୍ଞା, ଆଉ କଣ କହିବି?
ଆର ବର୍ଷ ଆପଣ ଯାହାକୁ ଟେଣ୍ଡର ଦେଇଥିଲେ, ସେମାନେ ବହୁତ ଖରାପ କାମ କରୁଛନ୍ତି ସାର୍।
ଲୋକ କରୁଛନ୍ତି।
ସାର୍, କଣ ଖାଲି ଲୋକ କହୁଛନ୍ତି?
ଆଉ?
ଏବେ 6 ମାସ ହେଲା ଗୋଟେ ତିଆରି କରିଥିଲେ ପୋଲ, ସେ ପୋଲଟା ଭାଙ୍ଗିଗଲା।
ହଁ, ସେଠି ଯୋଉ ବ୍ରିଜ ତିଆରି ହଉଥିଲା, ସେଠି ଯୋଉ ନଈରେ ଭାଙ୍ଗିଗଲା।
ସାର୍, ଶହ ଶହ ଲୋକ ମରିଗଲେ ସାର୍।
ହଁ, ମାନେ ପ୍ରବଳ ଦୁଃଖ, ମୁଁ 3 ମାସ ଖଣ୍ଡେ କାନ୍ଦିଛି।
ସାର୍, ଖାଲି ସେତିକି ନୁହଁ, ସେମାନେ ଯାହା ପୋଲ ଫୋଲ ଯାହା ତିଆରି କରୁଛନ୍ତି, ସେ ସବୁ ଖରାପ ଜିନିଷରେ ତିଆରି କରୁଛନ୍ତି।
ନହେଲେ ଭାଙ୍ଗିଲା, ଖରାପ ଜିନିଷ ବୋଲି ଭାଙ୍ଗିଗଲା, ଆଉ କଣ?
ସାର୍, ଏଥର କଣ ତାଙ୍କୁ ଦେବେ?
ତାଙ୍କୁ ଦେବା କଣ?
ଆମେ ଯାହା ବି ପୋଲ ବନେଇବୁ, ଯାହା ବି କନଷ୍ଟ୍ରକ୍ସନ କାମ କରିବୁ, ପୁରା ବେଷ୍ଟ କାମ କରିବୁ।
ବେଷ୍ଟ କାମ?
ହଁ ସାର୍, ପୁରା ଗ୍ୟାରେଣ୍ଟି। ସାର୍, ଆମକୁ ଏଥର ଟେଣ୍ଡର ଦିଅନ୍ତୁ ନା।
ତାମାନେ ଆପଣ କହୁଛନ୍ତି ଏ ବର୍ଷ ଟେଣ୍ଡରଟା ଆପଣ ନେବେ?
ଆଜ୍ଞା, ଆପଣ ଟେଣ୍ଡର ଚେକ୍ କରିଦିଅନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଚ୍ଛା, ଧରି ନିଅ ମୁଁ ଆପଣଙ୍କୁ ଟେଣ୍ଡରଟା ଦେଲି।
ଆଜ୍ଞା।
ମତେ କଣ ମିଳିବ?
ସାର୍, ଆପଣଙ୍କ ପାଇଁ ବହୁତ ଭଲ।
ଦେଖ ଦେଖ ହୋ ଦର୍ଶକେ, ଆମରି ନାଟକ କଥା ଆସିଛି ଆଜି, କହିବ ସଭିଙ୍କ କଥା। ଗାଁ ସହର ଯାଏ ଯେତିକି ସମସ୍ୟା, ଯେତିକି ସମସ୍ୟା ଭାଇ, ଯେତିକି ସମସ୍ୟା ଦୂର ହେବ, ଅସୁବିଧା ମିଳିଯିବ ପନ୍ଥା, ମିଳିଯିବ ପନ୍ଥା ଭାଇ, ମିଳିଯିବ ପନ୍ଥା। ମନ ଦେଇ ଶୁଣ ଏବେ ଆମରି ବାରତା, ଆସିବ ନୂଆ ସକାଳ, ରଖିଥା ଭରସା, ଏ କଥା ମନେ ରଖିଥା। ଆସ ସଚେତନ ହବା, ସବୁ କଥାକୁ ମନେ ରଖିବା, ସଭିଏଁ ଏକାଠି ହୋଇ ଦୁର୍ନୀତିକୁ ଦୂର କରିବା। ଆମେ ଦୁର୍ନୀତିକୁ ଦୂରେଇବା, ହଁ, ଦୁର୍ନୀତିକୁ ଦୂରେଇବା, ଆମେ ଦୁର୍ନୀତିକୁ ଦୂରେଇବା।
ମୁଁ ହେଲି ଦୁର୍ନୀତି।
ଦୁର୍ନୀତି, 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 ଦୁର୍ନୀତି।
ମୁଁ ହେଲି ଦୁର୍ନୀତି। ଦେଶର ପ୍ରତି କୋଣ ଅନୁକୋଣରେ ମୁଁ ବିରାଜମାନ। ମଣିଷର ମସ୍ତିଷ୍କରେ ମୁଁ ବିରାଜମାନ। ଲୋଭ ଭାବରେ, ଉଚ୍ଚାଭିଳାଷ ଭାବରେ ମତେ ମଣିଷ ସମାଜରୁ କିମ୍ବା ଏ ପରିବେଶରୁ ବିଲୁପ୍ତ କରିବା ଅସମ୍ଭବ।
ଅସମ୍ଭବ କିଛି ବି ନୁହଁ। ଦୁର୍ନୀତି ନିଶ୍ଚିତ ବିଲୁପ୍ତ ହବ।
ଆଚ୍ଛା, ଦୁର୍ନୀତି ବିଲୁପ୍ତ ହବ? ତୁ କରିବୁ ବିଲୁପ୍ତି?
ହଁ, ମୁଁ କରିବି।
କିଏ କିଏ ତୁ?
ମୁଁ ଭିଜିଲାନ୍ସ, ଆଉ ଦୁର୍ନୀତିର ବିନାଶ ମୁଁ କରିବି।
ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ। ଦେଖି ସବୁ ଖବର ରଖେ ତାର ନଜର, ଦେଖି ସବୁ ଖବର ରଖେ ତାର ନଜର, ମିଳେ ନାହିଁ ଏଠି ତ ସଭିଙ୍କୁ ଚାନ୍ସ। ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ।
ଜମାରୁ ପାରିବନି।
ନିଶ୍ଚିତ ପାରିବି। କାହିଁକି ପାରିବିନି? ସେମାନଙ୍କ ମନରୁ ବି ଦୂରେଇବି ଆଉ ଏ ଦେଶରୁ ବି ଦୂରେଇବି।
କେମିତି ଭିଜିଲାନ୍ସ, କେମିତି? କାହିଁକି ନା ଦୁର୍ନୀତି ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ କିମ୍ବା ସାମାଜିକ ସ୍ତରରେ, ପ୍ରତ୍ୟେକ ସ୍ତରରେ ବିରାଜମାନ ଏ ଦୁର୍ନୀତି। ଜାଣିଛୁ ଭିଜିଲାନ୍ସ, ଶିକ୍ଷା କ୍ଷେତ୍ର ହଉ କିମ୍ବା ଚିକିତ୍ସା କ୍ଷେତ୍ର, କର୍ପୋରେଟ ହଉ, ସରକାରୀ ହଉ କିମ୍ବା ବେସରକାରୀ ସ୍ତର, ଯେକୌଣସି ସ୍ତର ଦେଖିବ, ପ୍ରତ୍ୟେକ କର୍ମଚାରୀ ଦେହରେ ମୁଁ ଅଛି। ପ୍ରତ୍ୟେକ ମଣିଷ ଦେହର ଲୋଭରେ ମୁଁ ଅଛି, ଆଉ ତାକୁ ବିଲୁପ୍ତି କରିବା ଅସମ୍ଭବ। ଦେଖିବାକୁ ଚାହୁଁଛୁ? ଦେଖିବାକୁ ଚାହୁଁଛୁ ଉଦାହରଣ ସ୍ୱରୂପ ଏଠି କେମିତି ଲୋକ ନିଜର ଲୋଭ ପାଇଁ, ନିଜର ଉଚ୍ଚାଭିଳାଷ ପାଇଁ ଛୋଟ ଛୋଟ ଲୋକମାନଙ୍କୁ ପୋକ ମାଛି ଭଳିଆ ଦେଖନ୍ତି? ଦେଖିବୁ ଉଦାହରଣ? ତାହେଲେ ଦେଖ ଏଇ ଉଦାହରଣ।
ଦୁର୍ନୀତି, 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 ଦୁର୍ନୀତି।
ମ୍ୟାଡାମ, ଜୁହାର ଜୁହାର।
ଆରେ ଇଏ କଣ, ହଠାତ୍ କିନା କଣ ସେ ଗୋଡ଼ ତଳେ ପଡି ଯାଉଛ? ଦିନେ ନାହିଁ କାଳେ ନାହିଁ କମ୍ପାଉଣ୍ଡରେ ପାଇଁ କୋଉଦିନ ମୁଁ ଏମିତି ଦେଖିନି କାହାକୁ ଏମିତି ସାଷ୍ଟାଙ୍ଗ ପ୍ରଣାମ କରିବାର।
ମ୍ୟାଡାମ, ଆମ ପୂର୍ବପୁରୁଷ ବା କହିଛନ୍ତି, ଗୁରୁଙ୍କ ଚରଣରେ ସ୍ୱର୍ଗ।
ଚରଣରେ ସ୍ୱର୍ଗ। ଆଚ୍ଛା, ଗୋଟେ କଥା କହିଲ, ଆଗରୁ ଗୁରୁଭକ୍ତି କୁଆଡେ ଥିଲା? ହଠାତ୍ କିନା ଏମିତି କଣ ଟପକି ପଡିଲା, କିଛି ବୁଝିପାରୁନି।
ଆଗରୁ କଣ ଚାରିଟା ପେପରରେ ବ୍ୟାକ୍ ଲାଗିଥିଲା?
ଓହୋ, ଚାରିଟା ପେପର ବ୍ୟାକ୍ ଲାଗିଛି ବୋଲି ତମେ ଆସିକି ମୋ ପାଦ ତଳେ। ନା, ତା ପଛର କାରଣ ହଉଛି ଏଇଟା। ଆଉ ତମ ଗୁରୁଭକ୍ତି ଆମ ଦରକାର ନାହିଁ। ତମର ବ୍ୟାକ୍ ଲାଗିବ, ଆମେ କ୍ଲିୟର କରିବୁ, ନୁହେଁ?
ମ୍ୟାଡାମ, ଆପଣଙ୍କର ପସନ୍ଦର ମିଠା।
ଆଚ୍ଛା, ତାହେଲେ ଜାଣ ତମ କାମ ହେଇଗଲା।
ହେଲା ଆଉ ମ୍ୟାଡାମ, ଏତିକି ତ ଶୁଣିବା ବାକି ଥିଲା ଆଉ।
ହେଲେ ଗୋଟେ ପ୍ରୋବ୍ଲେମ ଅଛି।
ପୁଣି କଣ ହେଲା ଯେ?
ଯଦି ଆମ କଲେଜର କୌଣସି ଷ୍ଟାଫ ଜାଣିଦେଲେ, ତାହେଲେ ମୋ ଚାକିରିଟା ସାଙ୍ଗେ ସାଙ୍ଗେ ପଳେଇବ।
ଏଇଟା ଗୋଟେ କଥା, ଏ କଥା।
ପେପର ବ୍ୟାକ୍ ଲାଗିଛି ତ କେମିତି ହାତ ଦେଇ ପଛରେ ପଡିଯାଇଛି ପୁଅ। ଲାଲ ଲାଲ ବାପର ଲାଲ ଲାଲ ପୁଅ ନା, ଛାଡ଼, ଏମାନଙ୍କୁ କଣ କହିବ କେଜାଣି।
ଦେଖିଲ ଭିଜିଲାନ୍ସ, ଶିକ୍ଷା କ୍ଷେତ୍ରରେ କେମିତି ଦୁର୍ନୀତି ଚାଲିଛି। ଏଠି ଛୁଆମାନେ ଜାଣିଛ, ବହୁତ ବଡ ବଡ ପଦବୀରେ ଏଇ ଦେଶରେ ଏଇମାନେ ହିଁ ଅଛନ୍ତି। ଭାବ, ଶିକ୍ଷା କ୍ଷେତ୍ରରେ ଯଦି ଏତିକି, ତାହେଲେ ଅନ୍ୟ କୌଣସି କ୍ଷେତ୍ରରେ କେତିକି ହେଉଥିବ ଭାବ। ଭାବ ଭିଜିଲାନ୍ସ, ଭାବ। ଖାଲି କଣ ଏତିକି ଉଦାହରଣ? ଦେଖିବାକୁ ଚାହୁଁଛ ଆଉ ଏକ ଉଦାହରଣ? ତାହେଲେ ଦେଖ ଏଇ ଉଦାହରଣ।
ଦୁର୍ନୀତି, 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 ଦୁର୍ନୀତି। ହ୍ୟାଲୋ, କଣ ରାଣୀ ହାର? ସେ ମାଇକିନା ତ ବୋପା 14 ଜଣ କିଏ ପିନ୍ଧିଥିଲା? ଗୋଟେ କାମ କର, ଗେଣ୍ଡୁ ମାଳ ଗୋଟେ ପିନ୍ଧେ।
ଆଜ୍ଞା, ସରକାରୀ ଚାକିରି ଖଣ୍ଡେ କରିଛି, ନହେଲେ ମୋ ଦୁଃଖ କହିଲେ ନ ସରେ ଆଜ୍ଞା। ଆଜ୍ଞା, ମୋ ପୁଅଟେ ଅଛି, ଏବେ ନୂଆ ନୂଆ କଲେଜ ଯାଉଛି। ମନା କଲି ସାଇକେଲରେ ଯିବନି। ଏ ବାପା, ସାଇକେଲରେ ଯା, ଏ ଗୋଟେ ଏକ୍ସରସାଇଜ ହବ, ଦେହ ଫୁର୍ତ୍ତି ରହିବ। ନା, ମୁଁ କାହିଁ ଯିବି? ନା, ମୋର ଗୋଟେ ପଛ ଟଙ୍କା ଗାଡି ଦରକାର। ପଇସା ଥିଲେ ତ ଆଣିବି। ମୋ ଝିଅ ସପ୍ତାହକୁ ଥରେ କହି, ବାପା। ମୁଁ କହିଲି, କଣ ଲୋ ମା? ନା, 3000 ଟଙ୍କା ଦେଲ। ମୁଁ କହିଲି, 3000 ଟଙ୍କା କଣ କରିବୁ? ନା, ପାର୍ଲର ଯିବି। ମୁଁ, ପାର୍ଲର ତୁ କାହିଁ ଯିବୁ? ନା, ଚୁଟି କାଟିବି। ମୁଁ କହିଲି, ଲୋ ମା, ମୁଁ 30 ଟଙ୍କା ଦେଇକି 6 ମାସରେ ଥରେ କାଟୁଛି, ତୁ 7 ଦିନରେ ଥରେ 3000 ଟଙ୍କା ସାରିଦେବୁ? ଏଇ ତ ମୋ ଦୁଃଖ ଆଜ୍ଞା, ଆଉ କଣ କହିବି? ହଁ।
ଆର ବର୍ଷ ଆପଣ ଯାହାକୁ ଟେଣ୍ଡର ଦେଇଥିଲେ, ସେ କୁଆଡେ ବହୁତ ଖରାପ କାମ କରିଛନ୍ତି ସାର୍।
ଲୋକ କହୁଛନ୍ତି।
ସାର୍, କଣ ଖାଲି ଲୋକ କହୁଛନ୍ତି?
ଆଉ?
ଏଇଟା 6 ମାସ ହେଲା ଗୋଟେ ତିଆରି କରିଥିଲେ ପୋଲ, ସେ ପୋଲଟା ଭାଙ୍ଗିଗଲା।
ହଁ, ସେଠି ଯୋଉ ବ୍ରିଜ ତିଆରି ହଉଥିଲା, ସେଠି ଯୋଉ ନଈରେ ଭାଙ୍ଗିଗଲା।
ସାର୍, ଶହ ଶହ ଲୋକ ମରିଗଲେ ସାର୍।
ହଁ ପରା, ପ୍ରବଳ ଦୁଃଖ। ମୁଁ 3 ମାସ ଖଣ୍ଡେ କାନ୍ଦିଛି।
ସାର୍, ଖାଲି ସେତିକି ନୁହଁ, ସେମାନେ ଯାହା ପୋଲ ଫୋଲ ଯାହା ତିଆରି କରୁଛନ୍ତି, ସେ ସବୁ ଖରାପ ଜିନିଷରେ ତିଆରି କରୁଛନ୍ତି।
ନହେଲେ ଭାଙ୍ଗିଲା, ଖରାପ ଜିନିଷ ବୋଲି ଭାଙ୍ଗିଗଲା, ଆଉ କଣ?
ସାର୍, ଏଥର କଣ ତାଙ୍କୁ ଦେବେ?
ତାଙ୍କୁ ଦେବା କଣ?
ଆମେ ଯାହା ବି ପୋଲ ବନେଇବୁ, ଯାହା ବି କନଷ୍ଟ୍ରକ୍ସନ କାମ କରିବୁ, ପୁରା ବେଷ୍ଟ କାମ କରିବୁ।
ବେଷ୍ଟ କାମ?
ହଁ ସାର୍, ପୁରା ଗ୍ୟାରେଣ୍ଟି। ସାର୍, ଆମକୁ ଏଥର ଟେଣ୍ଡର ଦିଅନ୍ତୁ ନା।
ତାମାନେ ଆପଣ କହୁଛନ୍ତି ଏ ବର୍ଷ ଟେଣ୍ଡରଟା ଆପଣ ନେବେ?
ଆଜ୍ଞା, ଆପଣ ଟେଣ୍ଡର ଚେକ୍ କରିଦିଅନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଚ୍ଛା, ଧରି ନିଅ ମୁଁ ଆପଣଙ୍କୁ ଟେଣ୍ଡରଟା ଦେଲି।
ଆଜ୍ଞା।
ମତେ କଣ ମିଳିବ?
ସାର୍, ଆପଣଙ୍କ ପାଇଁ ବହୁତ
ଦେଖ ଦେଖ ହୋ ଦର୍ଶକେ, ଆମରି ନାଟକ କଥା ଟିମ୍ ଆସିଛି ଆଜି କହିବ ସଭିଙ୍କ କଥା। ଗାଁ ସହର ଚାହିଁ ଯେତିକି ସମସ୍ୟା, ଯେତିକି ସମସ୍ୟା ଭାଇ, ଯେତିକି ସମସ୍ୟା ଦୂର ହେବ, ଅସୁବିଧା ମିଳିଯିବ ପନ୍ଥା, ମିଳିଯିବ ପନ୍ଥା ଭାଇ, ମିଳିଯିବ ପନ୍ଥା। ମନ ଦେଇ ଶୁଣ ଏବେ ଆମରି ବାରତା, ଆସିବ ନୂଆ ସକାଳ, ରଖିଥା ଭରସା, ଏ କଥା ମନେ ରଖିଥା। ଆସ ସଚେତନ ହବା, ସବୁ କଥାକୁ ମନେ ରଖିବା, ସଭିଏଁ ଏକାଠି ହୋଇ ଦୁର୍ନୀତିକୁ ଦୂର କରିବା। ଆମେ ଦୁର୍ନୀତିକୁ ଦୂରେଇବା, ହଁ, ଦୁର୍ନୀତିକୁ ଦୂରେଇବା, ଆମେ ଦୁର୍ନୀତିକୁ ଦୂରେଇବା।
ମୁଁ ହେଲି ଦୁର୍ନୀତି।
ଦୁର୍ନୀତି, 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 ଦୁର୍ନୀତି।
ମୁଁ ହେଲି ଦୁର୍ନୀତି। ଦେଶର ପ୍ରତି କୋଣ ଅନୁକୋଣରେ ମୁଁ ବିରାଜମାନ। ମଣିଷର ମସ୍ତିଷ୍କରେ ମୁଁ ବିରାଜମାନ। ଲୋଭ ଭାବରେ, ଉଚ୍ଚାଭିଳାଷ ଭାବରେ ମତେ ମଣିଷ ସମାଜରୁ କିମ୍ବା ଏ ପରିବେଶରୁ ବିଲୁପ୍ତ କରିବା ଅସମ୍ଭବ।
ଅସମ୍ଭବ କିଛି ବି ନୁହଁ। ଦୁର୍ନୀତି ନିଶ୍ଚିତ ବିଲୁପ୍ତ ହବ।
ଆଚ୍ଛା, ଦୁର୍ନୀତି ବିଲୁପ୍ତ ହବ? ତୁ କରିବୁ ବିଲୁପ୍ତି?
ହଁ, ମୁଁ କରିବି।
କିଏ କିଏ ତୁ?
ମୁଁ ଭିଜିଲାନ୍ସ, ଆଉ ଦୁର୍ନୀତିର ବିନାଶ ମୁଁ କରିବି।
ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ। ଦେଖି ସବୁ ଖବର ରଖେ ତାର ନଜର, ଦେଖି ସବୁ ଖବର ରଖେ ତାର ନଜର, ମିଳେ ନାହିଁ ଏଠି ତ ସଭିଙ୍କୁ ଚାନ୍ସ। ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୁଁ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୁଁ ଭିଜିଲାନ୍ସ।
ଜମାରୁ ପାରିବନି।
ନିଶ୍ଚିତ ପାରିବି। କାହିଁକି ପାରିବିନି? ସେମାନଙ୍କ ମନରୁ ବି ଦୂରେଇବି ଆଉ ଏ ଦେଶରୁ ବି ଦୂରେଇବି।
କେମିତି ଭିଜିଲାନ୍ସ, କେମିତି? କାହିଁକି ନା ଦୁର୍ନୀତି ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ କିମ୍ବା ସାମାଜିକ ସ୍ତରରେ, ପ୍ରତ୍ୟେକ ସ୍ତରରେ ବିରାଜମାନ ଏ ଦୁର୍ନୀତି। ଜାଣିଛୁ, ଜାଣିଛୁ, ଭିଜିଲାନ୍ସ ଶିକ୍ଷା କ୍ଷେତ୍ର ହଉ କିମ୍ବା ଚିକିତ୍ସା କ୍ଷେତ୍ର, କର୍ପୋରେଟ ହଉ, ସରକାରୀ ହଉ କିମ୍ବା ବେସରକାରୀ ସ୍ତର, ଯେକୌଣସି ସ୍ତର ଦେଖିବ, ପ୍ରତ୍ୟେକ କର୍ମଚାରୀ ଦେହରେ ମୁଁ ଅଛି। ପ୍ରତ୍ୟେକ ମଣିଷ ଦେହର ଲୋଭରେ ମୁଁ ଅଛି। ଆଉ ତାକୁ ବିଲୁପ୍ତି କରିବା ଅସମ୍ଭବ। ଦେଖିବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ ଉଦାହରଣ ସ୍ୱରୂପ ଏଠି କେମିତି ଲୋକ ନିଜର ଲୋଭ ପାଇଁ, ନିଜର ଉଚ୍ଚାଭିଳାଷ ପାଇଁ ଛୋଟ ଛୋଟ ଲୋକମାନଙ୍କୁ ପୋକ ମାଛି ଭଳିଆ ଦେଖନ୍ତି? ଦେଖିବୁ ଉଦାହରଣ? ତାର ଦେଖ ଏଇ ଉଦାହରଣ।
ଦୁର୍ନୀତି, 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 ଦୁର୍ନୀତି।
ମ୍ୟାଡାମ, ଜୁହାର ଜୁହାର।
ଆରେ ଇଏ କଣ, ହଠାତ୍ କିନା କଣ ସେ ଗୋଡ଼ ତଳେ ପଡି ଯାଉଛ? ଦିନେ ନାହିଁ କାଳେ ନାହିଁ କମ୍ପାପନରେ ପାଇଁ ପାଇଁ କୋଉ ଦିନ ମୁଁ ତ ଦେଖିନି କାହାକୁ ଏମିତି ସାଷ୍ଟାଙ୍ଗ ପ୍ରଣାମ କରିବାର।
ମ୍ୟାଡାମ, ଆମ ପୂର୍ବପୁରୁଷ ବା କହିଛନ୍ତି, ଗୁରୁଙ୍କ ଚରଣରେ ସ୍ୱର୍ଗ।
ଚରଣରେ ସ୍ୱର୍ଗ। ଆଚ୍ଛା, ଗୋଟେ କଥା କହିଲ, ଆଗରୁ ଗୁରୁଭକ୍ତି ପଡିଥିଲା? ହଠାତ୍ କିନା ଏମିତି କଣ ଟପକି ପଡିଲା, କିଛି ବୁଝିପାରୁନି।
ଆଗରୁ କଣ ଚାରିଟା ପେପରରେ ବ୍ୟାକ୍ ଲାଗିଥିଲା?
ଓହୋ, ଚାରିଟା ପେପର ବ୍ୟାକ୍ ଲାଗିଛି ବୋଲି ତମେ ଆସିକି ମୋ ପାଦ ତଳେ। ନା, ତା ପଛର କାରଣ ହଉଛି ଏଇଟା। ଆଉ ତମ ଗୁରୁଭକ୍ତି ଆମ ଦରକାର ନାହିଁ। ତମର ବ୍ୟାକ୍ ଲାଗିବ, ଆମେ କ୍ଲିୟର କରିବୁ, ନୁହେଁ?
ମ୍ୟାଡାମ, ଆପଣଙ୍କର ପସନ୍ଦର ମିଠା।
ଆଚ୍ଛା, ତାହେଲେ ଯାହା ତମ କାମ ହେଇଗଲା।
ହେଲା ଆଉ ମ୍ୟାଡାମ, ଏତିକି ତ ଶୁଣିବା ବାକି ଥିଲା ଆଉ।
ହେଲେ ଗୋଟେ ପ୍ରୋବ୍ଲେମ ଅଛି।
ପୁଣି କଣ ହେଲା ଯେ?
ଯଦି ଆମ କଲେଜର କୌଣସି ଷ୍ଟାଫ ଜାଣିଦେଲେ, ତାହେଲେ ମୋ ଚାକିରିଟା ସାଙ୍ଗେ ସାଙ୍ଗେ ପଳେଇବ।
ଏଇଟା ଗୋଟେ କଥା, ଏ କଥା।
ପେପର ବ୍ୟାକ୍ ଲାଗିଛି ନା, କେମିତି ହାତ ଦେଇ ପଛରେ ପଡିଯାଇଛି ପୁଅ। ଲାଲା ଲାଲ ବାପର ଲାଲା ଲାଲ ପୁଅ ନା, ଛାଡ଼, ଏମାନଙ୍କୁ କଣ କହିବ କେଜାଣି।
ଦେଖିଲ ଭିଜିଲାନ୍ସ, ଶିକ୍ଷା କ୍ଷେତ୍ରରେ କେମିତି ଦୁର୍ନୀତି ଚାଲିଛି। ଏଠି ଛୁଆମାନେ ଜାଣିଛୁ, ବହୁତ ବଡ଼ ବଡ଼ ପଦବୀରେ ଏଇ ଦେଶରେ ଏଇମାନେ ହିଁ ଅଛନ୍ତି। ଭାବ, ଶିକ୍ଷା କ୍ଷେତ୍ରରେ ଯଦି ଏତିକି, ତାହେଲେ ଅନ୍ୟ କୌଣସି କ୍ଷେତ୍ରରେ କେତିକି ହେଇଥିବ? ଭାବ, ଭାବ ଭିଜିଲାନ୍ସ, ଭାବ। ଖାଲି କଣ ଏତିକି ଉଦାହରଣ? ଦେଖିବାକୁ ଚାହୁଁଛ ଆଉ ଏକ ଉଦାହରଣ? ତାହେଲେ ଦେଖ ଏଇ ଉଦାହରଣ।
ଦୁର୍ନୀତି, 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 ଦୁର୍ନୀତି। ହ୍ୟାଲୋ, କଣ ରାଣୀ ହାର? ସେ ମାଇକିନା ତ ଗୋପାଳ 14 ଜଣ କିଏ ପିନ୍ଧିଥିଲା? ଗୋଟେ କାମ କର, ଗେଣ୍ଡୁ ମାଳ ଗୋଟେ ପିନ୍ଧେ। କହିଲେ କଣ ରାଣୀ ହାର? ରଖ ଫୋନ। ଆଜି ଅଫିସରେ ପହଞ୍ଚିଲାଣି। 6 ମାସ ହେଲି ମୋ ମାଇକିନାଟା ମତେ ରାତିରେ ଶୁଆଇ ଦଉନି, ଖାଲି କହୁଛି ଟମାଟୋ କିଲୋ ଆସି ମାରିଲାଣି 120, ପିଆଜ କିଲୋ 80। ଦେଖ ଆଜ୍ଞା, ସରକାରୀ ଚାକିରି ପୁଣି କରିଛି, ନହେଲେ ମୋ ଦୁଃଖ କହିଲେ ନ ସରେ ଆଜ୍ଞା। ଆଜ୍ଞା, ମୋ ପୁଅଟେ ଅଛି, ଏବେ ନୂଆ ନୂଆ କଲେଜ ଯାଉଛି। ମନା କଲି ସାଇକେଲରେ ଯିବନି। କହିଲେ, ବାପା, ସାଇକେଲରେ ଯା, ଏ ଗୋଟେ ଏକ୍ସରସାଇଜ ହବ, ଦେହ ଫୁର୍ତ୍ତି ରହିବ। ନା, ମୁଁ କାହିଁ ଯିବୁ? ନା, ମୋର ଗୋଟେ ପଛ ଟଙ୍କା ଗାଡି ଦରକାର। ପଇସା ଥିଲେ ତ ଆଣିବି। ମୋ ଝିଅ ସପ୍ତାହକୁ ଥରେ କହି, ବାପା। ମୁଁ କହିଲି, କଣ ଲୋ ମା? ନା, 3000 ଟଙ୍କା ଦେଲ। ମୁଁ କହିଲି, 3000 ଟଙ୍କା କଣ କରିବୁ? ନା, ପାର୍ଲର ଯିବି। ମୁଁ ପାର୍ଲର ତୁ କାହିଁ ଯିବୁ? ନା, ଚୁଟି କାଟିବି। ମୁଁ କହିଲି, ଲୋ ମା, ମୁଁ 30 ଟଙ୍କା ଦେଇକି 6 ମାସରେ ଥରେ କାଟୁଛି, ତୁ 7 ଦିନରେ ଥରେ 3000 ଟଙ୍କା ସାରିଦେବୁ? ଏଇ ତ ମୋ ଦୁଃଖ ଆଜ୍ଞା, ଆଉ କଣ କହିବି?
ଆର ବର୍ଷ ଆପଣ ଯାହାକୁ ଟେଣ୍ଡର ଦେଇଥିଲେ, ସେ କୁଆଡ଼େ ବହୁତ ଖରାପ କାମ କରୁଛନ୍ତି ସାର୍।
ଲୋକ କରୁଛନ୍ତି।
ସାର୍।
ଖାଲି ଲୋକ କହୁଛନ୍ତି।
ଆଉ?
ଏବେ 6 ମାସ ହେଲା ଗୋଟେ ତିଆରି କରିଥିଲେ ପୋଲ, ସେ ପୋଲଟା ଭାଙ୍ଗିଗଲା।
ହଁ, ସେଠି ଯୋଉ ବ୍ରିଜ ତିଆରି ହଉଥିଲା, ସେଠି ଯୋଉ ନଈରେ ଭାଙ୍ଗିଗଲା।
ସାର୍, ଶହ ଶହ ଲୋକ ମରିଗଲେ ସାର୍।
ହଁ, ମାନେ ପ୍ରବଳ ଦୁଃଖ, ମୁଁ 3 ମାସ ଖଣ୍ଡେ କାନ୍ଦିଛି।
ସାର୍, ଖାଲି ସେତିକି ନୁହଁ, ସେମାନେ ଯାହା ପୋଲ ଫୋଲ ଯାହା ତିଆରି କରୁଛନ୍ତି, ସେ ସବୁ ଖରାପ ଜିନିଷରେ ତିଆରି କରୁଛନ୍ତି।
ନହେଲେ ଭାଙ୍ଗିଗଲା, ଖରାପ ଜିନିଷ ବୋଲି ଭାଙ୍ଗିଗଲା, ଆଉ କଣ?
ସାର୍, ଏଥର କଣ ତାଙ୍କୁ ଦେବେ?
ତାଙ୍କୁ ଦେବା କଣ?
ଆମେ ଯାହା ବି ପୋଲ ବନେଇବୁ, ଯାହା ବି କନଷ୍ଟ୍ରକ୍ସନ କାମ କରିବୁ, ପୁରା ବେଷ୍ଟ କାମ କରିବୁ।
ବେଷ୍ଟ କାମ?
ହଁ ସାର୍, ପୁରା ଗ୍ୟାରେଣ୍ଟି। ସାର୍, ଆମକୁ ଏଥର ଟେଣ୍ଡର ଦିଅନ୍ତୁ ନା।
ତାମାନେ ଆପଣ କହୁଛନ୍ତି ଏ ବର୍ଷ ଟେଣ୍ଡରଟା ଆପଣ ନେବେ?
ଆଜ୍ଞା, ଆପଣ ଟେଣ୍ଡର ଚେକ୍ କରିଦିଅନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଚ୍ଛା, ଧରି ନିଅ ମୁଁ ଆପଣଙ୍କୁ ଟେଣ୍ଡରଟା ଦେଲି।
ଆଜ୍ଞା।
ମତେ କଣ ମିଳିବ?
ସାର୍, ଆପଣଙ୍କ ପାଇଁ ବହୁତ
ଦେଖ ଦେଖ ହୋ ଦର୍ଶକେ, ଆମରି ନାଟକ କଥା ଆସିଛି ଆଜି, କହିବ ସଭିଙ୍କ କଥା। ଗାଁ ସହର ଚାହିଁ ଯେତିକି ସମସ୍ୟା, ଯେତିକି ସମସ୍ୟା ଭାଇ, ଯେତିକି ସମସ୍ୟା ଦୂର ହେବ, ଅସୁବିଧା ମିଳିଯିବ ପନ୍ଥା, ମିଳିଯିବ ପନ୍ଥା ଭାଇ, ମିଳିଯିବ ପନ୍ଥା। ମନ ଦେଇ ଶୁଣ ଏବେ ଆମରି ବାରତା, ଆସିବ ନୂଆ ସକାଳ, ରଖିଥା ଭରସା, ଏ କଥା ମନେ ରଖିଥା। ଆସ ସଚେତନ ହବା, ସବୁ କଥାକୁ ମନେ ରଖିବା, ସଭିଏଁ ଏକାଠି ହୋଇ ଦୁର୍ନୀତିକୁ ଦୂର କରିବା। ଆମେ ଦୁର୍ନୀତିକୁ ଦୂରେଇବା, ହଁ, ଦୁର୍ନୀତିକୁ ଦୂରେଇବା, ଆମେ ଦୁର୍ନୀତିକୁ ଦୂରେଇବା।
ମୁଁ ହେଲି ଦୁର୍ନୀତି।
ଦୁର୍ନୀତି, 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 ଦୁର୍ନୀତି।
ମୁଁ ହେଲି ଦୁର୍ନୀତି। ଦେଶର ପ୍ରତି କୋଣ ଅନୁକୋଣରେ ମୁଁ ବିରାଜମାନ। ମଣିଷର ମସ୍ତିଷ୍କରେ ମୁଁ ବିରାଜମାନ। ଲୋଭ ଭାବରେ, ଉଚ୍ଚାଭିଳାଷ ଭାବରେ ମତେ ମଣିଷ ସମାଜରୁ କିମ୍ବା ଏ ପରିବେଶରୁ ବିଲୁପ୍ତ କରିବା ଅସମ୍ଭବ।
ଅସମ୍ଭବ କିଛି ବି ନୁହଁ। ଦୁର୍ନୀତି ନିଶ୍ଚିତ ବିଲୁପ୍ତ ହବ।
ଆଚ୍ଛା, ଦୁର୍ନୀତି ବିଲୁପ୍ତ ହବ? ତୁ କରିବୁ ବିଲୁପ୍ତି?
ହଁ, ମୁଁ କରିବି।
କିଏ କିଏ ତୁ?
ମୁଁ ଭିଜିଲାନ୍ସ, ଆଉ ଦୁର୍ନୀତିର ବିନାଶ ମୁଁ କରିବି।
ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ। ଦେଖି ସବୁ ଖବର ରଖେ ତାର ନଜର, ଦେଖି ସବୁ ଖବର ରଖେ ତାର ନଜର, ମିଳେ ନାହିଁ ଏଠି ତ ସଭିଙ୍କୁ ଚାନ୍ସ। ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ, ଭିଜିଲାନ୍ସ ଭାଇ ମୋ ଭିଜିଲାନ୍ସ।
ଜମାରୁ ପାରିବନି।
ନିଶ୍ଚିତ ପାରିବି। କାହିଁକି ପାରିବିନି? ସେମାନଙ୍କ ମନରୁ ବି ଦୂରେଇବି ଆଉ ଏ ଦେଶରୁ ବି ଦୂରେଇବି।
କେମିତି ଭିଜିଲାନ୍ସ, କେମିତି? କାହିଁକି ନା ଦୁର୍ନୀତି ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ କିମ୍ବା ସାମାଜିକ ସ୍ତରରେ, ପ୍ରତ୍ୟେକ ସ୍ତରରେ ବିରାଜମାନ ଏ ଦୁର୍ନୀତି। ଜାଣିଛୁ ଭିଜିଲାନ୍ସ ଶିକ୍ଷା କ୍ଷେତ୍ର ହଉ କିମ୍ବା ଚିକିତ୍ସା କ୍ଷେତ୍ର, କର୍ପୋରେଟ ହଉ, ସରକାରୀ ହଉ କିମ୍ବା ବେସରକାରୀ ସ୍ତର, ଯେକୌଣସି ସ୍ତର ଦେଖିବ, ପ୍ରତ୍ୟେକ କର୍ମଚାରୀ ଦେହରେ ମୁଁ ଅଛି। ପ୍ରତ୍ୟେକ ମଣିଷ ଦେହର ଲୋଭରେ ମୁଁ ଅଛି। ଆଉ ତାକୁ ବିଲୁପ୍ତି କରିବା ଅସମ୍ଭବ। ଦେଖିବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ ଉଦାହରଣ ସ୍ୱରୂପ ଏଠି କେମିତି ଲୋକ ନିଜର ଲୋଭ ପାଇଁ, ନିଜର ଉଚ୍ଚାଭିଳାଷ ପାଇଁ ଛୋଟ ଛୋଟ ଲୋକମାନଙ୍କୁ ପୋକ ମାଛି ଭଳିଆ ଦେଖନ୍ତି? ଦେଖିବୁ ଉଦାହରଣ? ତାର ଯାଇ ଉଦାହରଣ।
ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି।
ମ୍ୟାଡାମ, ଜୁହାର ଜୁହାର।
ଆରେ, ଇଏ କଣ? ହଠାତ୍ କିନା କଣ ସେ ଗୋଡ଼ ତଳେ ପଡି ଯାଉଛ? ଦିନେ ନାହିଁ କାଳେ ନାହିଁ କମ୍ଭବନରେ ମାଇଁ ପାଇଁ କୋଉଦିନ ମୁଁ ତ ଦେଖିନି କାହାକୁ ଏମିତି ସାଷ୍ଟାଙ୍ଗ ପ୍ରଣାମ କରିବାର।
ମ୍ୟାଡାମ, ଆମ ପୂର୍ବପୁରୁଷ ବା କହିଛନ୍ତି, ଗୁରୁଙ୍କ ଚରଣରେ ସ୍ୱର୍ଗ।
ଚରଣରେ ସ୍ୱର୍ଗ। ଆଚ୍ଛା, ଗୋଟେ କଥା କହିଲ, ଆଗରୁ ଗୁରୁଭକ୍ତି କୁଆଡେ ଥିଲା? ହଠାତ୍ କିନା ଏମିତି କଣ ଟପକି ପଡିଲା, କିଛି ବୁଝିପାରୁନି।
ଆଗରୁ କଣ ଚାରିଟା ପେପରରେ ବ୍ୟାକ୍ ଲାଗିଥିଲା?
ଓହୋ, ଚାରିଟା ପେପରରେ ବ୍ୟାକ୍ ଲାଗିଛି ବୋଲି ତମେ ଆସିକି ମୋ ପାଦ ତଳେ। ନା, ତା ପଛର କାରଣ ହଉଛି ଏଇଟା। ଆଉ ତମ ଗୁରୁଭକ୍ତି ଆମ ଦରକାର ନାହିଁ। ତମର ବ୍ୟାକ୍ ଲାଗିବ, ଆମେ କ୍ଲିୟର କରିବୁ, ନୁହେଁ?
ମ୍ୟାଡାମ, ଆପଣଙ୍କର ପସନ୍ଦର ମିଠା।
ଆଚ୍ଛା, ତାହେଲେ ଜାଣ ତମ କାମ ହେଇଗଲା।
ହେଲା ଆଉ ମ୍ୟାଡାମ, ଏତିକି ତ ଶୁଣିବା ବାକି ଥିଲା ଆଉ।
ହେଲେ ଗୋଟେ ପ୍ରୋବ୍ଲେମ ଅଛି।
ପୁଣି କଣ ହେଲା ଯେ?
ଯଦି ଆମ କଲେଜର କୌଣସି ଷ୍ଟାଫ ଜାଣିଦେଲେ, ତାହେଲେ ମୋ ଚାକିରିଟା ସାଙ୍ଗେ ସାଙ୍ଗେ ପଳେଇବ।
ଏଇଠି।